କଳିହୁଡ଼ି ବୁଢ଼ୀର ପରିବର୍ତ୍ତନ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଗାଁ ମୁଣ୍ଡରେ ଗୋଟିଏ ବୃଦ୍ଧା ରହୁଥାଏ। ତା'ର ଆଗକୁ କି ପଛକୁ କେହି ନଥାନ୍ତି। ଏକା ଏକା କୁଡ଼ିଆ ଘରଟିରେ ବୁଢ଼ୀ କ'ଣ ଖାଏ, କିପରି ରହେ କେହି ଜାଣନ୍ତି ନାହିଁ। କାରଣ ବୁଢ଼ୀଟି ଅତ୍ୟନ୍ତ କଳିହୁଡ଼ି। ସେ ଶେଯରୁ ଉଠିଲାଠୁ ଶୋଇବା ଯାଏଁ କାହା ସାଥିରେ ନା କାହା ସାଥିରେ କଳି କରିବ ହିଁ କରିବ। କଣ୍ଟା ବାଡ଼କୁ ଲୁଗା ଛାଟି କଳି କଲା ଭଳି ତା'ର କାମ। ଦିନେ କଳି ନ କଲେ ସତେ ଯେମିତି ତା'ର ଭାତ ହଜମ ହୁଏନି। ଗୋଟିଏ ଭଲ କଥାକୁ ଖରାପ ଅର୍ଥରେ ନେଇ ବି ସେ କଳି କରିପାରେ। ବୁଢ଼ୀର ଏଭଳି ଖରାପ ଆଚରଣ ଗାଁ ଲୋକେ ଅତିଷ୍ଠ ହୋଇ ପଡ଼ିଲେ। ସେମାନେ ବୁଢ଼ୀ ଆଗକୁ ଯିବାକୁ ତ ଡରୁଥିଲେ, ଆଉ ଟିକିଏ ଶାନ୍ତିରେ ବି ରହି ପାରୁନଥିଲେ। ସୁତରାଂ ବୁଢ଼ୀକୁ ଏଥିରୁ ନିବୃତ୍ତ କରାଇବା ପାଇଁ ଗାଁ ଲୋକେ କଥାବାର୍ତ୍ତା ହେଲେ। ସିନା ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଏ ନେଇ ଗାଁ ସଭା ବସିଲା। ସଭାରେ କିଏ କେତେ କଥା କହିଲେ, କାହା କଥା ମନକୁ ଆସିଲା ନାହିଁ। ଶେଷରେ କଥା ହେଲା, ଯିଏ ବୁଢ଼ୀର ଏଭଳି ଆଚରଣକୁ ବଦଳାଇ ପାରିବ ତାକୁ ପୁରସ୍କାର ଦିଆଯିବ। ପୁରସ୍କାର ଘୋଷଣା କଥା ଆଖପାଖ ଗାଁ ମଧ୍ୟରେ ବିଜୁଳି ବେଗରେ ଖେଳିଗଲା। ଖବରଟି ପଡ଼ୋଶୀ ଗାଁର ଜଣେ ବୁଦ୍ଧିମତୀ ବୃଦ୍ଧାଙ୍କ କାନରେ ପଡ଼ିଲା। ସେ ବୁଢ଼ୀର କଳି ବନ୍ଦ କରିଦେବ ବୋଲି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ କାର୍ଯ୍ୟ ଆରମ୍ଭ କରିଦେଲେ। ତହିଁରୁ ସେ ଦିନେ ଖାଲି ହାତରେ ଚାଲିଲେ ବୁଢ଼ୀ ଘରକୁ। ଏବେ ସେହି କଳିହୁଡ଼ି ବୁଢ଼ୀ ଆଗନ୍ତୁକ ବୃଦ୍ଧାକୁ ଦେଖୁ ଦେଖୁ କଳି କରିବା ଆରମ୍ଭ କରିଦେଲା। ସେ ଯେତିକି ଜୋରରେ କଳି କରୁଥାଏ, ବୃଦ୍ଧା ଜଣକ କିଛି ନ କହି ସେତିକି ତା ପାଖକୁ ପାଖକୁ ଯାଉଥାନ୍ତି। ଶେଷରେ ଯାଇ ବୁଢ଼ୀ ପାଖରେ ନୀରବରେ ବସିଗଲେ। ଏହିଭଳି ଭାବରେ ଘଣ୍ଟେ 2 ଘଣ୍ଟା ଗଲା। କଳି କରି କରି ବୁଢ଼ୀର ପାଟି ଗଳେଇ ଗଲାଣି। ଶେଷରେ ତଣ୍ଟି ଶୁଖି ଯାଉଥାଏ। ତଥାପି ଆଗନ୍ତୁକ ବୃଦ୍ଧା ଆଦୌ ପାଟି ଖୋଲୁ ନଥାନ୍ତି। ଏଭଳି ସକାଳୁ ଆସି ସଞ୍ଜ ହେଲାଣି। ଶେଷରେ କଳିହୁଡ଼ି ବୁଢ଼ୀକୁ ଭୋକ ହେବାରୁ କିଛି ଉପାୟ ନ ପାଇ ଖାଇବାକୁ ଗଲା। ଫଳରେ କଳି ବନ୍ଦ ହୋଇଗଲା ଛାଏଁ ଛାଏଁ। ଠିକ୍ ତା ପରଦିନ ବି ସେଇଆ ଘଟିଲା। ଦିନେ ନୁହେଁ କି 2 ଦିନ ନୁହେଁ, କ୍ରମାଗତ 7 ଦିନ ଯାଏଁ ଏହିଭଳି ଚାଲିଲା। ଏଣିକି କଳିହୁଡ଼ି ବୁଢ଼ୀ ବି ଆଉ କିଛି ନ କହି ନୀରବ ରହିଲା। ସେଇଦିନଠାରୁ କଳିହୁଡ଼ି ବୁଢ଼ୀର ସ୍ୱଭାବ ଏକାବେଳକେ ପରିବର୍ତ୍ତନ ହୋଇଗଲା। ସେ କେବେ ଆଉ କାହା ସହିତ କଳି କରିବା କେହି ଦେଖିନି କି ତା'ର କଳି କିଏ ଶୁଣିନି। ଗାଁ ଲୋକେ ଶେଷରେ ଆଗନ୍ତୁକ ବୃଦ୍ଧାଙ୍କ ଠାରୁ ସବୁ କଥା ଜାଣି ହୃଦୟଙ୍ଗମ କଲେ ଯେ ଗୋଟିଏ ହାତରେ ତାଳି ବାଜେ ନାହିଁ। ଅର୍ଥାତ୍ କିଏ କାହା ସହିତ କଳି କରୁଥିଲା ବେଳେ ଜଣେ ଯଦି ନୀରବ ରହିଯାଏ, ତେବେ ଆଉ କଳି ସୃଷ୍ଟି ହୁଏ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି କ୍ଷୁଦ୍ର ଗଳ୍ପଟି କିପରି ଲାଗିଲା, ଆପଣଙ୍କର ମତ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।